5T ଆଉ ତା ପରେ ପରେ ଏବେ ଆସିଛି 6E। 5T ଆଉ 6E। 5Tରେ ପାଞ୍ଚ ଜଣ ତାମିଲ ଅଫିସର ଥିଲେ ଆଉ 6Eରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ବିଜେଡି ଶାସନରେ ଥିଲା 5T ଆଉ ଏବେ ବିଜେପି ଶାସନରେ ଷ୍ଟାର୍ଟ ହେବା ପାଇଁ ଯାଉଛି 6E। 5T ଏକ ଏମିତିକା ସଂସ୍ଥା ତିଆରି କରିଥିଲେ ମିଷ୍ଟର ପାଣ୍ଡିଆନ, ଯୋଉଠି ପାଞ୍ଚ ଜଣ ତାମିଲ ଅଫିସର ଓଡ଼ିଶାକୁ ଲୁଟିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲେ। ଓଡ଼ିଶାର ଲୋକମାନେ ଜାଗ୍ରତ ହେଲେ। ଜାଗ୍ରତ ହେଲା ପରେ ଏବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ସରକାର ଆଣିଛନ୍ତି 6E। ଆଉ ଏଟା ଦୁର୍ନୀତିକୁ ରୋକିବା ପାଇଁ ନୁହେଁ ନା ଦୁର୍ନୀତି ବିଷୟରେ କିଛି, ଏଟା ଲୋକମାନଙ୍କ ସୁବିଧା ପାଇଁ, ରୋଡ ଆକ୍ସିଡେଣ୍ଟରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଏବଂ ଗମନାଗମନକୁ ସୁଦୃଢ଼ ଆଉ ସୁରକ୍ଷିତ କରିବା ପାଇଁ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରାଜ୍ୟର ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ନୂତନ ରୋଡ ମ୍ୟାପକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆଉ ସମସ୍ତେ ପଚାରୁଛନ୍ତି, ଏ 6Eଟା କ'ଣ, ଏ ନୀତି କ'ଣ? ଆସନ୍ତୁ ଜାଣିବା ଆମେ ଭିଡ଼ିଓରେ 6E କ'ଣ। 6E ଏକ ସୁରକ୍ଷା ନୀତି ନୁହେଁ, ବରଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିଯାନ, ଯୋଉଠି ଏଜୁକେସନ ମାଧ୍ୟମରେ ଲୋକଙ୍କୁ ଆମେ ଜାଗ୍ରତ କରିବା ଆଉ ସୁରକ୍ଷିତ ରଖିବା। ଏ 6Eର ପ୍ରଥମ ସ୍ତମ୍ଭ ହେଲା ଇ, ଇ ଫର ଏଜୁକେସନ, ଯୋଉଠି ଆମେ ଶିକ୍ଷାର ପ୍ରଚାର ପ୍ରସାର କରିବା ଆଉ ଶିକ୍ଷା ମାଧ୍ୟମରେ ଲୋକଙ୍କୁ ଜାଗୃତ କରିବା। ଆଉ ଦ୍ୱିତୀୟ ଇଟି ହେଲା ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ ମାଧ୍ୟମରେ ଲୋକଙ୍କୁ ନିୟମ ବିଷୟରେ ଅବଗତ କରିବା ଆଉ ନିୟମକୁ କଡ଼ାକଡ଼ି କରିବା। 3 ନମ୍ବର ଇଞ୍ଜିନିୟରିଂ, କୌଶଳର ଆଧାରରେ ରାସ୍ତାରେ ଥିବା ବ୍ଲାକ୍ ସ୍ପଟକୁ ସୁଧାରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଚତୁର୍ଥ ଇଟି ହେଲା ଏମର୍ଜେନ୍ସି। ଏମର୍ଜେନ୍ସି, ଯେତେବେଳେ କିଛି ଜିନିଷ, କିଛି ଅଘଟଣ ଘଟିଯାଉଛି, ତାକୁ ବହୁତ ଜଲ୍ଦି କ୍ରିୟାଶୀଳ କରିବା ପାଇଁ ଚତୁର୍ଥ ଇଟି। ଏବଂ ପଞ୍ଚମ ଇଟି ହେଲା ଏନଭାୟରମେଣ୍ଟ ଆଉ ଷଷ୍ଠ ଇଟି ହେଲା ଏଭାଲୁଏସନ ବା ମୂଲ୍ୟାୟନ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ବିଶେଷଜ୍ଞମାନଙ୍କ ମତରେ ଯଦି ଏଇ ଛଅଟି ଇ ନୀତିର ସଠିକ ଅନୁପାଳନ ହୁଏ, ତେବେ ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିବ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି, ଜଣେ ଦାୟିତ୍ୱବାନ ନାଗରିକ ଭାବରେ ଆମ ସମସ୍ତଙ୍କ ସହଯୋଗ ହିଁ ଏହି ନୀତିକୁ ସଫଳ କରିପାରିବ। ତେବେ ଆସନ୍ତୁ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା ଆଉ ଏଇ ମାର୍ଗଦର୍ଶିକାକୁ ସମ୍ମାନ ଦେଇ ସୁରକ୍ଷିତ ଓଡ଼ିଶା ଗଠନରେ ଭାଗିଦାର ହେବା। ନମସ୍କାର, ଜୟ ଜଗନ୍ନାଥ।